ହେଇଛି। କ'ଣ କରୁଛନ୍ତି ଏ ଚିଫ୍ ସେକ୍ରେଟାରୀ? କ'ଣ କାମ କରୁଛନ୍ତି ଚିଫ୍ ସେକ୍ରେଟାରୀ? କେତେ ବାଟ କଟକ? କାହିଁ ବିଶ୍ୱରେ ନିନ୍ଦିତ ହେଲା ବାରବାଟି ଷ୍ଟାଡ଼ିୟମ? ସାରା ବିଶ୍ୱରେ ନିନ୍ଦିତ, ସାରା ଭାରତରେ ନିନ୍ଦିତ, ସାରା ଓଡ଼ିଶାରେ ନିନ୍ଦିତ। ଏ ଲାଇନ୍ କଟ୍ ଅଫ୍ ପାଇଁ, ଖେଳ ବନ୍ଦ ପାଇଁ। ତେଣୁ ମୁଁ ବାରମ୍ବାର କହୁଛି, ଚିଫ୍ ସେକ୍ରେଟାରୀ ନିଜେ ଯା, ଇନକ୍ୱାରି କର, କାହା ଅବହେଳା, କାହା ତ୍ରୁଟି ପାଇଁ ଅନ୍ଧାର ହେଲା, ଓଡ଼ିଶା ବଦନାମ ହେଲା, ଭାରତବର୍ଷ ବଦନାମ ହେଲା ବିଶ୍ୱରେ। ତୁରନ୍ତ ଇନକ୍ୱାରି କରିକି ପନିଶମେଣ୍ଟ ଦିଅ, ଜେଲକୁ ପଠାଅ, ଭବିଷ୍ୟତରେ ଯେମିତି ଏମିତି ଅନ୍ଧାର ନ ହୁଏ, ତାହେଲେ ଭଲ ହେବ।
ଆପଣ ସୁର ମୋହନ ମାଝୀ ଗୋଟେ ପ୍ରସ୍ତାବ ଦେଇଛନ୍ତି, ପୁଅ ଜନ୍ମ ହେଲେ 10,000, ଝିଅ ଜନ୍ମ ହେଲେ 12,000।
ନାଇଁ, ତାଙ୍କର ଝିଅମାନଙ୍କ ପ୍ରତି ଭାରି ୱିକନେସ୍।
କାହାର?
ମୋହନ ମାଝୀଙ୍କର। ତେଣୁକରି ସେ ଝିଅଙ୍କୁ 12,000 କରିଦେଇଛନ୍ତି, ପୁଅକୁ 1000 କରିଦେଇଛନ୍ତି। ଭଲ କରିଛନ୍ତି।
ଯଦି ଯାଆଁଳା ହେଇଗଲା କ'ଣ ଦେବେ ସିଏ?
ଯାଆଁଳା ଯଦି ପୁଅ ଦୁଇଟା ହେଇଥିବ ତାହେଲେ 10 10 20, ଯେ ଝିଅ ହେଇଥିବ 12 12 24।
ସରକାର ଯେତେବେଳେ ଗରିବ
ଆଉ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥିବ ଯାଆଁଳାରେ, ତାହେଲେ 12 10 22। ବୁଦ୍ଧିମାନ ଲୋକ।
କିଏ?
ମୋହନ ମାଝୀ ଭାରି ଚତୁର ଲୋକ।
ଚତୁର।
ଗୁଡ୍ ଡିସିସନ୍ ନେଇଛନ୍ତି। ପିଲାମାନଙ୍କୁ ଭଲ କ୍ଷୀର, ମା ମାନଙ୍କୁ ଭଲ ଅଣ୍ଡା, ଭଲ ଫୁଡ, ଫଳମୂଳ ଏସବୁ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି।
ଜନସଂଖ୍ୟା ବଢ଼ିବା ପାଇଁ। ଜନସଂଖ୍ୟା ବଢ଼ିବା ପାଇଁ ମୋହନ ମାଝୀ ଗୋଟେ ଜନସଂଖ୍ୟା ବଢ଼ିବ ବୋଲି ହେଲା ନା?
ସିଏ କ'ଣ ଜନସଂଖ୍ୟା ବଢ଼େଇବେ?
ଆଉ 10
ମୋହନ ମାଝୀ।
ସୁରାଇ, ବର୍ତ୍ତମାନ ଟିକେ ନିନ୍ଦା କରୁଛନ୍ତି ଯେ ବାରବାଟୀ ଲାଇଟ୍ ଆଉ କଟିଲା, ଆଉ ମ୍ୟାଚ୍ ମିଳିବନି।
ରହ ଟିକେ।
ମ୍ୟାଚ୍ ମିଳିବ।
ନାଇଁ, ଗୋଟେ ଉଠିଲାଣି ମ୍ୟାଚ୍ ମିଳିବନି ବୋଲି।
ମ୍ୟାଚ୍ ମିଳିବ।
କୋଉଟାକୁ?
ବାରବାଟୀ ଷ୍ଟାଡିୟମକୁ।
କିନ୍ତୁ ମୋହନ ମାଝୀ ସବୁ ଭୁଲ।
ଏ ମୋହନ ମାଝୀର ଥାଉ ଭୁଲ, କାହାର ଥାଉ ଭୁଲ, ମୋହନ ମାଝୀ କାଲି ମୁଁ କହିଛି ଆପଣମାନଙ୍କ ଜରିଆରେ, ଚିଫ୍ ସେକ୍ରେଟାରୀ କାହିଁ ଏଠି?
କଥା ରହୁଛି।
ମୁଁ ଜାଣିନି କିଛି ଏପର୍ଯ୍ୟନ୍ତ, ମୋତେ ଡକରା ଆସିନି। କାରଣ ଆଜି ଗୁଡ଼େ ଆମର ଅଛି ମାନେ ପୂର୍ଣ୍ଣାହୁତି ଯଜ୍ଞ ଗାଁ ଗହଳିରେ, ଆଦିବାସୀ ମେଳା, ହରିଜନ ମେଳା।
ଡକରା ହେଲେ ସୁର-
ଏଇନା ଯାଉଛି ଆଗ ମୁଁ ଖଣ୍ଡଗିରି, ସେଠି ଆମର ବାରା ଭୁଜିଙ୍କ ପାଖରେ ରୋଷେଇ ହେଇଛି, 2000 ଗରିବ ଲୋକଙ୍କୁ ମାନେ ଅନ୍ନ ଦାନ କରାଯିବ। ମୋତେ ଗେଷ୍ଟ କରି ଡାକିଛନ୍ତି ଆମ ଭାଇମାନେ, ଯେଉଁମାନେ ବାରଭୁଜିର କର୍ମକର୍ତ୍ତାମାନେ। ଏବଂ ଆଜି ହେଉଛି ଆମର ଉଦଯାପନ ଦିବସ। ପ୍ରତିବର୍ଷ ସେଠି ଗୋଟେ ଖାଇବା ପିଇବା କରୁ ଆମେ ପୂର୍ଣ୍ଣମୀରେ। ଖଣ୍ଡଗିରି ହେଉଛି ଉଦଯାପନ ଦିବସ ପୂର୍ଣ୍ଣମୀରେ। ଆଜି ସଂକ୍ରାନ୍ତି ବି, ତେଣୁ ଆଜି ଆଉ ଆମିଷ ରୋଷେଇ ହେବନି ସେଠି, ନିରାମିଷ ରୋଷେଇ ହେବ।
ଆଜି କଣ ଉଦଯାପନୀ?
ଆଜି ଉଦଯାପନ।
ସୁରାଇ କି କଂଗ୍ରେସରୁ ଡକରା ଆସେ, ସୁରାଇ ଜଏନ୍ କରିବେ?
ଏଥିରେ ସନ୍ଦେହ ଅଛି? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ନ ଡାକିଲେ ରେଡ଼ି, ଡାକିଲେ ରେଡ଼ି। ଏ ଆମେ ଉବୁରୁ ଜୁବୁରୁ ବାଲା ନୁହଁ, ଉବୁଟୁବୁ ବାଲା ନୁହଁ, ବର୍ଷାରେ ଯେଉଁ ଫୋଟକା ବାହାରେ ସେ ଭଳିଆ ନୁହଁ, ଶାବଳ ଭଳିଆ ରହିଛୁ। ଯେତେବେଳେ ରହିଛୁ କଂଗ୍ରେସରେ, ମୂଳରୁ ରହିଛୁ, ଶେଷ ପର୍ଯ୍ୟନ୍ତ ରହିବୁ।
ସୁରାଇ, ଆମର ବିଧାନସଭା ଆରମ୍ଭ ହଉଛି କାଲିଠୁ।
ହଁ, ଆଜି ସବୁ ଦଳର ମିଟିଂ ଚାଲିଛି ବିଧାନସଭାରେ। କଂଗ୍ରେସ ଦଳର ନେତାମାନଙ୍କୁ ମୁଁ ଯେତିକି ସଜେସନ ଦେଇଛି, ପ୍ରଥମେ ଆଇନ ଶୃଙ୍ଖଳା ଉପରେ ଆଲୋଚନା କର ବିଧାନସଭାରେ, ଦ୍ୱିତୀୟ ଦରଦାମ ଉପରେ ଆଲୋଚନା କର ବିଧାନସଭାରେ, ତୃତୀୟ ବେକାର ସମସ୍ୟା ଉପରେ ଆଲୋଚନା କର ବିଧାନସଭାରେ, ତାହେଲେ ଖୁବ୍ ଭଲ।